ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟଠାରେ ବିଭିନ୍ନ ବିଷୟର ଭୟ ରହିଥାଏ, ଯେପରି ତାହାର ଜୀବନରେ କୌଣସି କ୍ଷତି ବା ଅନିଷ୍ଟ ନ ହୁଏ, ଏଥିପାଇଁ ସେ ଭୟ କରିଥାଏ। କୌଣସି ନିୟମ ଲଙ୍ଘନ ଯେପରି ନ ହୁଏ, ଏଥିପାଇଁ ସେ ଭୟ କରି ସତର୍କ ରହେ। କିନ୍ତୁ ମନୁଷ୍ୟ ଯେଉଁ ବିଷୟକୁ ଭୟ କରିବା ଉଚିତ, ତାହା ନ କରି ସାଂସାରିକ ବିଷୟକୁ ସେ ଭୟ କରିଥାଏ। ପବିତ୍ର ଶାସ୍ତ୍ର ବାଇବଲର ହିତୋପଦେଶ 1 ଅଧ୍ୟାୟର 7 ପଦରେ ଆମେ ଏହିପରି ପାଠ କରୁ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଈଶ୍ୱରଙ୍କୁ ଭୟ କରିବାର ଅର୍ଥ ହେଉଛି ତାହାଙ୍କ ସମ୍ଭ୍ରମତାକୁ ଜାଣି, ତାହାଙ୍କ ଶରଣାଗତ ହୋଇ ଆଦରର ସହିତ ତାହାଙ୍କ ଜ୍ଞାନ ଗ୍ରହଣ କରିବା ଅଟେ। ଏହି ଜ୍ଞାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ଯାହାଙ୍କଠାରେ ଅନନ୍ତ ଜୀବନ ରହିଅଛି। କାରଣ ସେ ପାପୀ ମାନବ ନିମନ୍ତେ ଆପଣା ପ୍ରାଣ ବଳିଦାନ କଲେ, ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ ତଥା ମୃତ୍ୟୁ ଉପରେ ବିଜୟୀ ହୋଇଅଛନ୍ତି। ଏଥିପାଇଁ ତାହାଙ୍କ ଶରଣାଗତ କେହି ବି ଲଜ୍ଜିତ ହୁଅନ୍ତି ନାହିଁ। ଯିଏ ତାହାଙ୍କ ନିକଟକୁ ଯାଏ, ତାହାଠାରେ ଆଉ ମୃତ୍ୟୁର ଭୟ ରହେ ନାହିଁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପ୍ରକୃତ ଜ୍ଞାନ ସ୍ୱରୂପ, ତାହାଙ୍କର ଶରଣ ନେଇ ତାହାଙ୍କଠାରେ ବିଶ୍ୱାସ କରି ହୃଦୟରେ ତାହାଙ୍କୁ ପ୍ରଭୁ ରୂପେ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।